କଟକରେ ଡରାଇଲାଣି ଜଣ୍ଡିସ। ଦୂଷିତ ପାନୀୟ ଜଳ ବ୍ୟବହାର କରିବାରୁ ସହରର କାଫଳାବଜାର, ଶେଖ ବଜାର, ମାନସିଂ ପାଟଣା ଆଦି ଅଞ୍ଚଳରେ ଜଣ୍ଡିସ କାୟା ବିସ୍ତାର କରିଛି। ଏହି ଅଞ୍ଚଳରେ ଅନେକ ଲୋକ ଏବେ ପୀଡ଼ିତ ଅଛନ୍ତି। ସିଏମ୍ସି ପକ୍ଷରୁ ଘରେ ଦିଆଯାଇଥିବା ପାନୀୟ ଜଳ ପାଇପଗୁଡ଼ିକ ଦୀର୍ଘ ଦିନ ଧରି ବଦଳା ନ ଯିବାରୁ ମଇଳା ପାଣି ଟ୍ୟାପ୍ ନିକଟରେ ଜମା ରହୁଛି। ଫଳରେ ସେହି ପାଣିରୁ ଜଣ୍ଡିସ ବ୍ୟାପୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଜଣ୍ଡିସ ପୁରୁଣା ପାଇପରେ ପାଣି ଛାଡ଼ୁଛନ୍ତି। ନୂଆ ପାଇପ୍ ଯଦିଓ ପକେଇଛନ୍ତି କି କନେକ୍ସନ୍ ଦେଇନଥିଲେ। ତାପରେ ସେ ପାଇପ୍ କନେକ୍ସନ୍ ଦେଲା ପରେ ଏବେ ଜଣ୍ଡିସ୍ ବ୍ୟାପିଗଲା ପ୍ରବଳ। ବ୍ୟାପିଲା ପରେ ତାପରେ ପାଣି କନେକ୍ସନ୍ ଦେଇଛନ୍ତି ନୂଆ ପାଇପ୍ରେ। ଦେଇ ଲୋକମାନେ ତ ହନ୍ତସନ୍ତ ହେଉଛନ୍ତି। ଆଉ ବର୍ତ୍ତମାନ ଅନେକ ଲୋକ ଆରୋଗ୍ୟ ହେବା ଆଡ଼କୁ ଗଲେଣି ଔଷଧ ହେରିକା ଖାଇ। ଡେଫିନେଟଲି ପ୍ରଶାସନିକର ଭୁଲ, ଆଉ କାହାର?
ଏହା ବ୍ୟତୀତ ଡ୍ରେନ୍ରୁ ଠିକ୍ ଭାବରେ ପାଣି ନିଷ୍କାସନ ହେଉନାହିଁ। ଫଳରେ ଲୋକଙ୍କ ଘର ଆଗରେ ଡ୍ରେନ୍ର ଅପରିଷ୍କାର ପାଣି ଜମି ରହୁଛି। ସେହିଭଳି ଶୌଚାଳୟ ଟାଙ୍କି ଗୁଡ଼ିକର ବି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଟାଙ୍କି ସଫା ହେଉନଥିବାରୁ ରାସ୍ତାରେ ପାଣି ଜମି ରହୁଛି। ଏହିଭଳି ବିଭିନ୍ନ ସମସ୍ୟା ରହୁଥିବାରୁ ଜଣ୍ଡିସ୍ ବ୍ୟାପିଛି। ତେବେ ଏନେଇ ଆଜି ସିଏମ୍ସି ମେୟର, କମିଶନରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏହି ସ୍ଥାନକୁ ଯାଇ ସ୍ଥିତି ପରଖିଛନ୍ତି।
କଟକରେ ଜଣ୍ଡିସ୍ 3 ବର୍ଷ ହେଲା ନାହିଁ, ଆମେ ତାକୁ ଜିରୋକୁ ଆଣିଛୁ। କାଁ ଭାଁ କୋଉଠି କୋଉଠି ବାହାରିଗଲେ ମହାନଗର ନିଗମ ଇମିଡ଼ିଏଟ୍ ଇଣ୍ଟରଭ୍ୟୁନ୍ କରୁଛି, ତାକୁ ସମାଧାନ କରୁଛି। 3-4 ଦିନ ତଳେ ଏମିତି ରିପୋର୍ଟ ଆସିଲା ୱାର୍ଡ଼ ନମ୍ବର 10, ଯେଉଁଟାକି ଆମେ ତାକୁ ଇମିଡ଼ିଏଟ୍ ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ health officer, water supply, ୱାଟକୋ, total team, sanitation ସମସ୍ତେ ମିଶିକି ଭେରିଫିକେସନ୍ କଲେ। ସେଠି ଦେଖୁ ଟେଷ୍ଟ କଲା କରୁ 20ଟି ପଜିଟିଭ୍ ବାହାରିଥିଲା। ଆଜି ଦିନରେ 15 ଜଣ ଭଲ ହେଇ ପଳେଇଲେଣି, 5 ଜଣ ଟ୍ରିଟମେଣ୍ଟରେ ଅଛନ୍ତି। ଏଣ୍ଟାୟାର ଟିମ୍ ସେଠି ବ୍ଲଡ଼ ଟେଷ୍ଟ କରୁଛି, ଅପରେଟ୍ କରୁଛି। ଆଜି ସକାଳୁ ସବୁ ଅଧିକାରୀ, ମେୟର, କମିଶନର, ତିନି ଜଣ କର୍ପୋରେଟର ସମସ୍ତେ ସେଠି ପଶିଥିଲୁ। ସବୁ ଅଧିକାରୀ, ୱାଟକୋର ହେଡ୍ ମାନେ ସବୁ ଥିଲେ, ସାନିଟେସନ ହେଡ୍ ମାନେ ଥିଲେ, health officer, entire team, medical team ସମସ୍ତେ ଅପରେଟ୍ କରୁଛନ୍ତି। ସେଠି ୱାଟର ଇନଫେକ୍ସନରୁ ଏଇ ଡିଜିଜଟା ଆସିଛି ବୋଲି ଦେଖାପଡ଼ିଲା, ଟେଷ୍ଟରୁ ଯାହା ଜଣାପଡ଼ିଲା।
ଆଜି ସକାଳେ ଆମେ ମସ୍ତରାମ ମଠ, ମାନସିଂ ପାଟଣା ଏରିଆକୁ ଯାଇଥିଲୁ। ସେଥିରେ ମେୟର ସାର୍ ବି ଥିଲେ, କମିଶନର ମ୍ୟାଡ଼ାମ ବି ଥିଲେ, ଆଉ ଡିସି ସାନିଟେସନ, ମୁଁ, ୱାଟକୋର ଜିଏମ୍ ଆଉ ଫୁଡ ସେଫ୍ଟି ଅଫିସର ସମସ୍ତେ ଯାଇଥିଲୁ। ଗତକାଲି ବି ସମସ୍ତେ ଯାଇଥିଲୁ। ସେଠି ଆମେ ଦେଖିଲୁ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଏଟା ପାଣିରେ ହେଇଛି। ଆମର ୟୁଜୁଆଲି ହେପାଟାଇଟିସ୍ ଯୋଉଟା ହୁଏ, ଚାରି ପ୍ରକାର ହୁଏ, ଯୋଉଟା ହେପାଟାଇଟିସ୍ ଏ, ବି, ସି, ଇ ଏଗୁଡ଼ା। ତା ଦେହରୁ ଏ ଏଣ୍ଡ ଇ ଏଗୁଡ଼ା ଆମର ପାଣି, ମାନେ ପାଣି କି ଇଏ ଦ୍ୱାରା ହୁଏ, ଇନଫେକ୍ସନ ଦ୍ୱାରା ହୁଏ। ବି ସିଟା ରକ୍ତଜନିତ ହୁଏ। ତେଣୁ ଏଠି ଏଇଟା ପାଣି ଜନିତ ବୋଲି ଆମେ ଅନୁମାନ କଲୁ ପ୍ରାଥମିକ ଇଏରୁ। ତ ଯୋଉ ପାଣି ସପ୍ଲାଇ ଥିଲା, ସେ ପାଣି ସପ୍ଲାଇ ଗୁଡ଼ା ବହୁତ ପୁରୁଣା ହେଇଥିବ, କୋଉଠି ଲିକେଜ ଥିବ, କଣ କରିଥିବ, ସେଥିଲାଗି ଆମେ ସେଗୁଡ଼ା ଚେଞ୍ଜ କରାଯାଇଛି। ୱାଟକୋ ତରଫରୁ ତତ୍ପରତା ଦେଇକି ସେମାନେ ଚେଞ୍ଜ କରିଦେଇଛନ୍ତି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।